ନା କ'ଣ?
ନା କୁମାରୀ ସାହୁ, ରହୁଛୁ ଆମର ବ୍ରହ୍ମପୁର, ମହାରାଷ୍ଟ୍ର ମୁମ୍ବାଇରେ ରହୁଛୁ।
କ'ଣ ବ୍ରହ୍ମପୁର, ମହାରାଷ୍ଟ୍ର, ମୁମ୍ବାଇ କେଉଁଠି ରହୁଛନ୍ତି?
ମହାରାଷ୍ଟ୍ର ରହୁଛୁ, ବ୍ରହ୍ମପୁର ଗାଁ ଆମର।
ଆରେ ବମ୍ବେରେ ରହିକି ତମେ କ'ଣ ଏମିତି ହଉଛ? ବଡ଼ ବଡ଼ ସହରରେ ରହିଲଣି, ଏମିତି ତ ସେଠି ହଉଥିଲେ ଲୋକ।
କାଳିଆ ବହୁତ ଶୁଣୁଛନ୍ତି ଆମର କଥା।
ହଉ ହଉ ହଉ, କହିବେ ସେଇ କଥା। ଅନୁଭୂତି କହିଲେ?
ଅନୁଭୂତି କହୁଛି କ'ଣ, ମୁଁ ଆଜିକି 18 ବର୍ଷ ହେଲା, 17 ବର୍ଷ ହେଲା ହବିଷ କରୁଛି। ମଳ ମାସ 4 ବର୍ଷ ହେଇଗଲାଣି। ଆଉ ମୋର କୃଷ୍ଣପ୍ରିୟ ଗୋଟେ ପୁଅ ଆଉ ଝିଅଟା ଥିଲା ପଳେଇଲା, ଆଉ ବୋଉଟି ଆଉ ତାର ଯୋଡ଼େ ଝିଅ ସିଏ ଗୋଟେ।
ଅନୁଭୂତି କୁହନ୍ତୁ, କ'ଣ ଆପଣଙ୍କ ପରିବାରରେ କିଏ କେତେ ଅଛି? ଏଠି କ'ଣ ଆଧାର କାର୍ଡ଼ ହେବ ନା କଣ୍ଟ୍ରୋଲ ଇଏ ହେବ ସେଇଟା ବୁଝିଲି। ମୁଁ ପଚାରିଲି ଆପଣଙ୍କର ବୋହୂ କେତେଟା, ପୁଅ କେତେଟା, ଝିଅ କେତେଟା ପଚାରିଲି ନା? କେଉଁ ଭକ୍ତ କୁହନ୍ତି? ଆପଣ ଆସିଲେ?
କେବେ ମୁଁ ଆସିନଥିଲି।
କିଏ ଆସିଛି? କିଏ ଆସିଛି କି? ସମସ୍ତେ ନୂଆ, ସମସ୍ତେ ନୂଆ। ଆପଣଙ୍କର ଯେଉଁ କହିଲେ କାନ୍ଦିବା ଦିନ, କେଉଁ ଦିନ କାନ୍ଦିଛନ୍ତି କହିଲେ?
କୋଇ ଦିନ ହେଲେ କାନ୍ଦିନି, ଗୋଟେ ଦିନ ଝିଅ ପଳେଇଲା କାନ୍ଦୁଛି ଏବେ ପର୍ଯ୍ୟନ୍ତ।
କେଉଁ ଦିନ କାନ୍ଦିନି? ଝିଅ ପଳେଇଲା ମାନେ କୁଆଡ଼େ ଗଲା?
ଝିଅ ପଳେଇ ଖତମ ହେଇଗଲା ଆଉ ମରିଗଲା, ଝିଅ ମରିଗଲା।
ସେଇଟା ତ ଅନୁଭୂତି। ସେଇଟା ଗୋଟେ ଝିଅ ପଳେଇଲା, ଗୋଟେ ମା ସହିପାରିବ? ଝିଅର କ'ଣ ହେଇଥିଲା କହିଲେ?
ଝିଅର କିଛି ନାହିଁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
କେମିତି କ'ଣ ସେ ଘଟଣାଟି କହିଲେ, ଆମେ ତ ଜାଣିନୁ।
ଟ୍ରେନରେ ଝିଅ ଯାଇଥିଲା, ଏମିତି ଝାଡ଼ା ଯାଇଥିଲା, ସେ ଗାଡ଼ି ମାଡ଼ି ବସି ପବନରେ ହାୱାରେ ଉଡ଼େଇ ଦେଲା ଝିଅକୁ। ଗୋଟେ ଝିଅ ଗୋଟିଏ ପୁଅ ମୋର।
ନାଇଁ ନାଇଁ, ସେଇ ଯେଉଁ ପୁଅ ଝିଅ ଗୋଟେ କହୁଛନ୍ତି, ଯେଉଁ ପବନରେ ଉଡ଼େଇଦେଲା, ସେ ଟ୍ରେନରେ ସେତେବେଳେ ଆପଣ ଥିଲେ?
ହଁ।
କୁଆଡ଼େ ଯାଉଥିଲେ?
ନାଇଁ, ସିଏ ବାଥରୁମ୍ ଯାଉଥିଲା, ମୁଁ ଯେ ଘର ଭିତରେ ଥିଲି।
ସେ କାହିଁକି ଟ୍ରେନରେ ଯାଉଥିଲା?
ନାଇଁ ନାଇଁ, ସେକେଣ୍ଡ ଲାଟ୍ରିନ୍ ଯାଉଥିଲା। ହଁ, ହାୱାଟାରେ ଉଡ଼େଇଲା, ପଳେଇଲା, ଖତମ ହେଇଗଲା।
ମାନେ ଘର ପାଖରେ କ'ଣ ଟ୍ରେନ୍ ଲାଇନ୍ କି?
ହଁ, ଆଗ ଥିଲା, ଆଜିକି 25 ବର୍ଷ ତଳେ ଥିଲା।
ମାନେ ନିଜ ଘର ପାଖରେ ଟ୍ରେନ୍ ଲାଇନ୍, ପବନ ଉଡ଼େଇ ଦେଲା, ଝିଅଟିଏ ପଳେଇଲା ଟ୍ରେନ୍ ଆଗକୁ।
ହଁ, ସାଇଡ଼ରେ ଖମ୍ବା ବାଜିଗଲା।
ଓହୋ, ହଉ ହଉ ହଉ, ବୁଝିଗଲା ବୁଝିଗଲା। ହଉ, ଗୋଟେ ଦୁଃଖଦ ଭିତରେ ଆପଣ ରହିଛନ୍ତି, ତଥାପି ସେ ଦୁଃଖକୁ ଭୁଲଉଛନ୍ତି ମହାପ୍ରଭୁ। ନାଇଁ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ ରଖିଥାନ୍ତୁ, ଭଜନ କୀର୍ତ୍ତନ କରିବେ, ସବୁ ଦୁଃଖ ପଳେଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।